ଅପରାହ୍ନ ସମୟ। ଶ୍ରୀ ଶ୍ରୀ ଠାକୁର ବଡ଼ାଳ ବଙ୍ଗଳାର ଉତ୍ତର ଦିଗରେ ନିଜ ଚେୟାର ଉପରେ ବସିଛନ୍ତି। ତିନି ଜଣ ଯୁବକ ହଠାତ୍ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଆସି ପହଞ୍ଚିଲେ। ଶ୍ରୀ ଶ୍ରୀ ଠାକୁର ସେମାନଙ୍କୁ ସତରଞ୍ଜି ଉପରେ ବସିବା ପାଇଁ କହିଲେ। କିଛି ସମୟ ଚୁପଚାପ ବସିବା ପରେ ହଠାତ୍ ଜଣଙ୍କ ପରେ ଜଣେ ଶ୍ରୀ ଶ୍ରୀ ଠାକୁରଙ୍କୁ ନିଜ ନିଜର ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେ। ପ୍ରଥମ ଯୁବକଙ୍କ ପ୍ରଶ୍ନ, ଆପଣ କ'ଣ ଭଗବାନ? ଦ୍ୱିତୀୟ ଜଣଙ୍କର ପ୍ରଶ୍ନ, ଆପଣ ଭଗବାନଙ୍କୁ ଦେଖିଛନ୍ତି? ତୃତୀୟ ଜଣଙ୍କର ପ୍ରଶ୍ନ, ଆପଣ ଭଗବାନଙ୍କୁ ଦେଖାଇ ପାରିବେ? ଶ୍ରୀ ଶ୍ରୀ ଠାକୁର ଚୁପଚାପ ତିନି ଯୁବକଙ୍କୁ ସ୍ନେହଭରା ଆଖିରେ ଚାହିଁଲେ। କିଛି କ୍ଷଣ ପରେ ଶ୍ରୀ ଶ୍ରୀ ଠାକୁର ହସି ହସି ମମତା ଭରା ସ୍ୱରରେ କହିଲେ, ତୁମମାନଙ୍କୁ ବହୁତ ଭୋକ ଲାଗୁଥିବ। ତା ଛଡ଼ା ତୁମେମାନେ ବହୁତ ଥକି ଯାଇଛ। ପ୍ରଥମେ କିଛି ଭୋଜନ କରି ବିଶ୍ରାମ ନିଅ, ତାପରେ ତୁମ ସହିତ କଥା ହେବି। ପାଖରେ ବସିଥିବା ନନୀଦାଙ୍କୁ ଶ୍ରୀ ଶ୍ରୀ ଠାକୁର କହିଲେ, ନନୀ, ତୁମେ ଏମାନଙ୍କ ଖାଇବାର ବ୍ୟବସ୍ଥା କର। କିଛି ସମୟ ବିଶ୍ରାମ ପରେ ପୁଣି ମୋ ପାଖକୁ ନେଇ ଆସିବ। ନନୀଦା ସେମାନଙ୍କୁ ଭୋଜନ ପାଇଁ ନେଇଗଲେ। ଭୋଜନ ସାରି ସେମାନେ କହିଲେ, ନନୀ ବାବୁ, ଆମେମାନେ ଆଶ୍ରମ ବୁଲାବୁଲି କରି କିଛି ସମୟ ବିଶ୍ରାମ କରିସାରିବା ପରେ ଆପଣଙ୍କୁ ଭେଟିବୁ। ନନୀଦା କହିଲେ, ଆପଣମାନେ କିନ୍ତୁ ମୋ ସହିତ ରାତ୍ରି ଭୋଜନ ପାଇଁ ଆସିବେ। ଠିକ୍ ଅଛି କହି ତିନି ଜଣ ଯାକ ଚାଲିଗଲେ। ରାତ୍ରି ଭୋଜନ ସମୟରେ ନନୀଦା ସେମାନଙ୍କୁ ପଚାରିଲେ, ଆପଣମାନେ ତ ଆଉ ଠାକୁରଙ୍କ ପାଖକୁ ଗଲେ ନାହିଁ? ସେ ସନ୍ଧ୍ୟା ସମୟରେ ବସିଥିବା ବେଳେ ଆପଣମାନଙ୍କୁ ଅପେକ୍ଷା କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲେ, ଆମମାନଙ୍କର ପ୍ରଶ୍ନ ଉତ୍ତର ମିଳିଗଲା, ତେଣୁ ଆଉ ଯିବା ଦରକାର ପଡ଼ିଲା ନାହିଁ। ନନୀଦା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆପଣମାନେ ଠାକୁରଙ୍କ ପାଖକୁ ଗଲେ ନାହିଁ, ଉତ୍ତର କାହାଠାରୁ ପାଇଲେ? ସେହି ଯୁବକ କଥାକୁ ବିସ୍ତୃତ କରି କହୁଛନ୍ତି ଯେ, ଦାଦା, ଆମେ ତିନି ଜଣ ବାଙ୍କୁଡ଼ା ହାଇସ୍କୁଲର ଶିକ୍ଷକ, ସ୍ୱାମୀ ନିଗମାନନ୍ଦଙ୍କ ଶିଷ୍ୟ। ସେହି ସ୍କୁଲରେ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ଶିଷ୍ୟ ମଧ୍ୟ ଅଛନ୍ତି। ସେ ସବୁବେଳେ କୁହନ୍ତି ଶ୍ରୀ ଶ୍ରୀ ଠାକୁର ଭଗବାନ। ଆମେ ନିଷ୍ପତ୍ତି ନେଲୁ ଯେ ସ୍ୱୟଂ ଆଶ୍ରମ ଯାଇ ପରୀକ୍ଷା କରିବୁ ଶ୍ରୀ ଶ୍ରୀ ଠାକୁର କ'ଣ ସତରେ ଭଗବାନ। ସେଥିପାଇଁ ଆମେ ତିନି ଜଣ ଗତ ରାତିରୁ ବାଙ୍କୁଡ଼ାରୁ ଯାତ୍ରା ଆରମ୍ଭ କରିଥିଲୁ। ଆମେ ରାତିରେ କିଛି ବି ଖାଇନଥିଲୁ। ଆମମାନଙ୍କୁ ପ୍ରବଳ ଭୋକ ଲାଗୁଥିଲା। ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଦେଖୁ ଦେଖୁ ଜାଣିଗଲେ ଯେ ଆମେମାନେ ଭୋକିଲା ଅଛୁ। କେବଳ ଜଣେ ସ୍ନେହମୟୀ ମା ହିଁ ବୁଝିପାରିଥାଏ ଯେ ତାର ସନ୍ତାନଙ୍କୁ ଭୋକ ଲାଗୁଛି। ସନ୍ତାନର ଖାଇବା, ବିଶ୍ରାମ ପାଇଁ ଚିନ୍ତିତ ରହିବା ମା ଛଡ଼ା ଆଉ ଏତେ କେହି କରନ୍ତି ନାହିଁ। ଏତେ ମାତୃସ୍ନେହ ମମତା ଯାହାଠାରୁ ଅଛି, ସେ ତ ହିଁ ଭଗବାନ। ସତ କଥା କହିବାକୁ ଗଲେ ଆମେମାନେ ଏପରି ପ୍ରେମୀ ମଣିଷ ଜୀବନରେ କେବେ ବି ଭେଟିନାହୁଁ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ। ସମସ୍ତଙ୍କୁ ପ୍ରଣାମ ତଥା ଜୟଗୁରୁ।